ବନ୍ଧୁଗଣ, କାଳିଆ ଯୋଜନାକୁ ଯେଉଁ ଡାଉଟ୍ ଅଛି ଆପଣଙ୍କର, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି ଯେ ଆପଣମାନେ ଏଇ ଯେଉଁ 25-26 ତାରିଖରେ ଆପଣଙ୍କ ଟଙ୍କା ଆସିବ, ତ ଆପଣ ପାଇବେ କି ନାହିଁ। ଗୋଟେ କଥା ପ୍ରଶ୍ନ ଆସୁଥିବ ଯେ ଆପଣ ପାଇବେ କି ନାହିଁ, ଉତ୍ତର ରଖିବି। ଏବଂ କେଉଁମାନେ ପାଇବେ ଆପଣ ଚେକ୍ କରିପାରିବେ ଯେ ସେଇ ଯେଉଁ ଲିଷ୍ଟଟା ଆସିଛି ଆପଣଙ୍କ ପଞ୍ଚାୟତ ହେଉ, ଆପଣଙ୍କ ଗ୍ରାମର ହେଉ, ତ ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ। ଯଦି ନାହିଁ, ତାହେଲେ ଆପଣ ପୁଣି କ'ଣ କରିବେ, ପୁଣି କେତେବେଳେ ଟଙ୍କା ମିଳିବ, ଏଇ ଭିଡ଼ିଓରେ ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିକି ସମସ୍ତଙ୍କୁ ଜଣାଇବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, କାହିଁକିନା ଆମେ ଏମିତି ନ୍ୟୁଜ୍ ଏବଂ ସ୍କିମ୍ ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଦେଖନ୍ତୁ, ଆପଣମାନଙ୍କୁ ଫାଷ୍ଟ କହୁଛି ଯେ ଆପଣମାନେ ଏଇ ଯେଉଁ 25-26 ତାରିଖରେ ଯେଉଁ ଟଙ୍କା ମିଳିବ, ବ୍ୟାଙ୍କ ଆକାଉଣ୍ଟକୁ ଆସିବ, ଆପଣ ପାଇବେ କି ନାହିଁ ଆପଣ ଜାଣିବେ କେମିତି? ବର୍ତ୍ତମାନ ସେ ଲିଷ୍ଟ ଆସିଯାଇଛି, ଆପଣମାନେ ସିଧାସଳଖ ଯାଇପାରିବେ। ମୋବାଇଲ ୟୁଜ୍ କରୁଛନ୍ତି ନହେଲେ କମ୍ପ୍ୟୁଟର ୟୁଜ୍ କରୁଛନ୍ତି, ଦେଖିପାରିବେ ସିଧାସଳଖ ସେଇଠି ଆପଣଙ୍କ ନାଁ। କେମିତି ଯିବେ ନା, ବ୍ରାଉଜର ଗୋଟେ ଓପେନ୍ କରିକି ସେଠି ଲେଖିବେ www.kalia.co.in। ସାଇଟ୍କି ଗଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଆସିବ। ଓକେ, ସେଥିରେ ଓଡ଼ିଆରେ ଲେଖା ହେଇଥିବ ହିତାଧିକାରୀ। ହିତାଧିକାରୀରେ ଚୁଜ୍ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯାହା ହେଇଥିବ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଓକେ, ସପୋଜ୍ ମୁଁ କଟକ ଡିଷ୍ଟ୍ରିକ୍ଟ ଦେଲି। କଟକ ଡିଷ୍ଟ୍ରିକ୍ଟ ପରେ ଆପଣଙ୍କର ବ୍ଲକ୍ ବି ଦେବେ। ଓକେ, ସେ ପ୍ରୋସେସିଂ ଟିକେ ହେବ, ତାପରେ ବ୍ଲକ୍ ଦେବେ। ବ୍ଲକ୍ ଆପଣଙ୍କର ଯାହା ଥିବ। ଓକେ, ତାପରେ ଏଠି ଯେତେବେଳେ ବ୍ଲକ୍ ଦେଇସାରିବା ପରେ ଭ୍ୟୁ ଲିଷ୍ଟ, ଭ୍ୟୁ ଲିଷ୍ଟ ଦେଲା ପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, କେଉଁ ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆପଣଙ୍କର ଯାଉଛନ୍ତି, ସେଇ ଗ୍ରାମ ପଞ୍ଚାୟତରେ ଏଇ PDF file ଉପରେ ଗୋଟେ କ୍ଲିକ୍ କରିଦେବେ, ଡାଉନଲୋଡ଼୍ ପାଇଁ ଆସିଯିବ। ଓକେ, ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଇଠି ଆସିଯିବ ସେଇ ଲିଷ୍ଟ, ଦେଖିପାରୁଥିବେ ଆପଣ, ଇଏ ଆସିଗଲା ଲିଷ୍ଟ। ଯେଉଁ ଭିଲେଜରୁ ବିଲଙ୍ଗସ୍ କରୁଥିବେ, ଡିଟେଲ୍ସ ଆପଣମାନଙ୍କ ନାଁ ବି ପାଇଯିବେ, କେଉଁ ଗାଁରୁ ଏବଂ କାହା ନାଁ ଆସିଛି ଏଇ 25-26 ତାରିଖରେ ସେମାନେ ଯେଉଁ ଟଙ୍କା ପାଇବେ। ଇଏ ଗଲା ଗୋଟେ କଥା, ଆପଣ ଜାଣିପାରିବେ ଯେ ଏଥର ପାଇବେ କି ଟଙ୍କା ନାହିଁ। ଓକେ, ଏମିତି ହିଁ ଚେକ୍ କରିପାରିବେ ଆପଣଙ୍କ ନାଁ ଆସିଛି କି ନାହିଁ। ଦ୍ୱିତୀୟ କଥା ରହିଲା, ଯେଉଁମାନେ ପାଇବେନି ସେମାନେ କ'ଣ କରିବେ? ଓକେ, ଦେଖନ୍ତୁ, ଆପଣମାନେ ଯେଉଁ ଶେଷରେ ଏଇ ଏବେ ଏବେ ଯେଉଁମାନେ ଫର୍ମ ଭରିଛନ୍ତି ସେମାନଙ୍କର ଗୋଟେ ଦ୍ୱିତୀୟ ପର୍ଯ୍ୟାୟ ଗୋଟେ ଆସିବ। ଓକେ, ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଏଇ 25ରୁ ଫେବୃଆରୀ 5 ମଧ୍ୟରେ ପଞ୍ଚାୟତରେ ତାଲିକା ପ୍ରକାଶ ପାଇବ। ଇଏ ଗୋଟେ ତାଲିକା ଆସିଛି, ଦ୍ୱିତୀୟ ତାଲିକାଟା ପୁଣି ଏଇ 25ରୁ ଫେବୃଆରୀ 5 ଭିତରେ ଆପଣଙ୍କ ପଞ୍ଚାୟତ ଅଫିସକି ଆସିବ, ଆପଣଙ୍କ ୱେବସାଇଟ୍ରେ ଉପଲବ୍ଧ ରହିବ, ଆପଣ ଚେକ୍ କରିପାରିବେ। ଏବଂ ଯେଉଁମାନେ ବି ହୋଇଥିବେ, ଯେଉଁମାନଙ୍କ ଲିଷ୍ଟ ଆସିଥିବ, ସେମାନେ ଫେବୃଆରୀ ତୃତୀୟ ସପ୍ତାହ ସୁଦ୍ଧା ସେମାନଙ୍କ ବ୍ୟାଙ୍କ ଖାତାକୁ ସେମାନଙ୍କ ପଇସା ଯିବ। କ୍ଲିଅର୍ ହେଇଗଲେ। ଯଦି ବି ଆ ଭିତରେ ଯଦି ଆପଣଙ୍କ ନାଁ ଆସିନି, ଯଦି ନାଁ ନାହିଁ, ତାହେଲେ ଆପଣ ମାର୍ଚ୍ଚ ଶେଷ ସୁଦ୍ଧା ଆପଣଙ୍କ ଖାତାରେ ଟଙ୍କା ଯିବ। ତାପରେ ବି ପୁଣି ଗୋଟେ ରିଲିଜ୍ ହେବ ଲିଷ୍ଟ ଗୋଟେ, ସେମାନେ ଲିଷ୍ଟ ରିଲିଜ୍ କରିବେ। ସେମାନଙ୍କୁ ସବୁ କଥା ପରଖି ଦେଖିଲା ପରେ ସେମାନଙ୍କ ପୁଣି ତୃତୀୟ ପର୍ଯ୍ୟାୟରେ। ଓକେ, ଏଇଟା ରହିଲା ଫେଜ୍ 1, ଆପଣମାନଙ୍କୁ ଦେଖେଇଦେବି। ଏଇଟା ଫେଜ୍ 1ର ଲିଷ୍ଟ ଆସିଛି, ଯେକୌଣସି ମୁଁ ଗୋଟେ ଦେଖେଇ ଦେଉଛି। ଓକେ, ଏଇଟା ଫେଜ୍ 1, ଫେଜ୍ 1ର ଲିଷ୍ଟ ଏବଂ ଫେଜ୍ 2, ଫେଜ୍ 3। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏ ରହୁଛି ଫେଜ୍ 1ର। ଫେଜ୍ 1ର ଲିଷ୍ଟ ବର୍ତ୍ତମାନ ପବ୍ଲିଶ ହେଇଛି, ଆସିଛି ଏବଂ ଫେଜ୍ 2 ଆସିବ, ଫେଜ୍ 3 ବି ଆସିବ। ସେଥିପାଇଁ ବିଲକୁଲ ବି ଓରି ହୁଅନ୍ତୁ ନାହିଁ। ଓକେ, ଡାଉଟ୍ କ୍ଲିଅର୍ ଯାହା ବି ଅଛି ମୋତେ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ମୁଁ ଆପଣଙ୍କର ଉତ୍ତର ରଖିବି। ଏବଂ ଅଧିକ କିଛି ବି ଜାଣିବାକୁ ଚାହୁଁଛନ୍ତି ତାହେଲେ ଆପଣ ଅଫିସିଆଲ ୱେବସାଇଟ୍ ଆପଣ ଦେଖିଥିବେ kalia.co.in, ଏଇ ସାଇଟ୍ରେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ, ସମସ୍ତ କଥା ଜାଣିପାରିବେ। 7ଟାରୁ 9ଟା ଏବଂ ଖୋଲା ଅଛି, ତ ଆପଣମାନେ ଯେତେବେଳେ ବି କଲ୍ କରିକି ପଚାରିପାରିବେ, ବୁଝିପାରିବେ ଯେ କ'ଣ ସବୁ ରହିଛି। ଓକେ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ସେୟାର, ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମକୁ ଖୁସି ଲାଗିବ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।